ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛୁ ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ବି ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ସାଙ୍ଗମାନେ, ଏଇଟା ଆଜିର ଦିନଟା ହଉଛେ ଆମର ପୁରୀରେ ସେକେଣ୍ଡ ଡେ। ଆଉ ସକାଳୁ ନେଇକି ଗଧା ପଧା ସବୁ ସାରି କରିକିନି ଏଇଟା ଆମେ ବନଉଛେ କଫି, ଯେନ୍ଟାକି ରୁମ୍ରେ ପୁରା ରଖା ହେଇଥିସି ସବୁ ଜିନିଷ୍, କଫି, ଗ୍ରୀନ୍ ଟି, ସୁଗର ସବୁ କିଛି ରଖା ହେଇଥିସି। ତ ସେନୁ କିନି ଏଇଟା ମୁଇଁ କଫି ବନେଇକରି ଏଇଟା ଆନୁଛେ। ଆଉ ଆଜ୍ଞା ତ ସକାଳୁ ଯଦି ଗଧା ପଧା କରିଦେବେ ନେଇକେ, ଚା ନାଇଁ ପିଇଲେ ନାଇଁ ଚଲନ୍। ତ ସେଥିନ ଲାଗି ବୋଲିକିନି ଏଇଟା ଆମେ ବନେଇକରି ଆଣିଲି। ଆଉ ଏଇଟା ଆମେ ବାଲକନିରେ ବସିକରି ଦୁଇ ଜଣ ଯାକ କଫି ପିଉଛୁଁ। ଆଉ ସକାଳୁ ନେଇକେ ଗଧା ପଧା ଏଥିନ ଲାଗି ସାରିଛୁ ଯାଇକିନି ମନ୍ଦିର ଯିମୁ ବୋଲି ଭାବୁଥିଲୁ, ହେଲେ କିନି ବାହାରି ତ ସାରିଥିଲୁ ନ ଯିବାର୍ ଲାଗି, ବାକି ଯାଇ ନା ପାରିଲୁ। ସେଥିନ ଲାଗି ମନଟା କିନି ବହୁତ ଦୁଃଖ ଲାଗୁଛେ। ପହିଲା ତ ମହାପ୍ରଭୁ କହିଲେ କି ମନ୍ଦିରରେ ମହାପ୍ରଭୁ ନେଇନ, ଆଉ ତାହାକୁ ତାମାନେ ମନ୍ଦିରଟା ବନ୍ଦ ଅଛି କହିଲେ କି, ହେଲେ କି ଯେନ୍ ମହାପ୍ରଭୁଙ୍କୁ ଗଧା ହେଇଥିସି କିନି ତାହାକୁ ଜର୍ ହେସି, ତ ସେଥିନ ଲାଗି କିନି ମନ୍ଦିରଟାକେ ବନ୍ଦ କରିଥିସନ୍। ତ ସେଥିନ ଲାଗି ବି ଯାଇ ନା ପାରିଲୁ। ଯେହେତୁ କିନି ବଡ଼ ଦାଣ୍ଡ ହେଲେ ବୁଲିକିରି ଆସ୍ମୁ ବୋଲି କହିଲୁ, ବାକି ଆମର୍ ଟିକେ ଟିକେ ଭୁଲ ଲାଗି ଆଉ ଟାଇମ୍ର ଅଭାବ ଲାଗି ବୋଲି ଆମେ ଯାଇ ନା ପାରିଲୁ। ତ ଫେର୍ ଇନି ଏଇନା ମୁଇଁ ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ଏଇଟା କିନି ଆସିଛୁ ଆମେ କ୍ୟାଣ୍ଟିନ୍ ନିକେ ନାସ୍ତା କରି। ଆଉ ଆଜିର ନାସ୍ତାଟା ବି କିନି ଆମର୍ କମ୍ପାନୀ ତରଫନୁ ଥିଲା। ଆଜି ଲାଷ୍ଟ ଡେ ଥିଲା ଆମର୍ ଲାଗି ଲଜ୍ରେ, ତ ଏଇଟା ନାସ୍ତାଟା କିନି କମ୍ପାନୀ ତରଫନୁ ଥିଲା। ଆଉ ବହୁତ ଆଇଟମ୍ ମାନେ ଥିଲା ଇନୁ ଖାଇବାର୍ ଲାଗି। ସବୁକିଛି ମୁଇଁ ଆପଣମାନଙ୍କରନୁ ସେୟାର କରି ନାଇଁ ପାରିଲି। ଆଉ ଏଇଟା ଦେଖୁନ୍, ଫ୍ରୁଟ୍ରେ କିନି ସବୁ ସଲାଡ଼ ଥିଲା, ଚନାର ତରବୁଜ ଥିଲା, କଦଲୀ, ସେଓ, ସବୁ କିଛି ବହୁତ ପ୍ରକାରର ଜିନିଷ୍ ମାନେ ଥିଲା। ତ ସମସ୍ତେ ଏଇଟା ରେଡ଼ି ସେଡ଼ି ହେଇକରି ଆସିକରି ସମସ୍ତେ ନାସ୍ତା କରିବେ। ଆଉ ଆଜି ନେଇକେ ତାର୍ ମାନେ 9 ବଜେ ଭିତରେ ଆମକୁ ଲଜ୍ ବି ଛାଡ଼ବାର୍କେ ଅଛେ। ତ ତାପରେ 9 ବଜେ ଲଜ୍ଟା ଛାଡ଼ଲୁ ଆଉ କିନି ଏଇଟା ଆମେ ଯାଉଛୁଁ କୋଣାର୍କ ବୁଲି। ଆଉ ଆମେ କିନି ସବୁ ଜାଗା ଟିକେ ଟିକେ ବୁଲମୁ ବୋଲି ଭାବଲୁ, ବାକି ନେଇକେ ଆମେ ଯେନ୍ ଗାଡ଼ିଟା କରିଥିଲୁ କିନି ସେ ଗାଡ଼ିଟା ଲେଟ୍ରେ ଆସିଲା। ତ ସେଥିନ ଲାଗି ବୋଲିକିନି ସବୁ ଜାଗାକେ ବୁଲବାର୍ ଆମର୍ ହେଇ ନାଇଁ ପାରଲା। ଆଉ ଆମର୍ ଟ୍ରେନ୍ଟା କିନି ସନ୍ଧ୍ୟା 7ରେ ଥିଲା, ଆଉ ଆମେ ଏଇଟା ବୁଲବାର୍ ଲାଗି ବାହାରିଛୁଁ 12 କି 12:30 ହେଇଥିଲାନ। ତ ସେତ୍କି ଭିତରେ ଆଉ କେତେଟା ଜାଗା ନ ବୁଲି ପାରବେ। ଯେନ୍ ଟିକେ ଟିକେ ଜାଗା ବି ବୁଲିଛୁ କିନି ଆପଣମାନଙ୍କନୁ ମୁଇଁ ସେୟାର କରୁଛେ। ତ ଭିଡ଼ିଓକେ ଆଗକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଆମେ ଆସିଛୁଁ କୋଣାର୍କ। ତ ଚାଲୁନ୍, ଆମେ ପହିଲା ତ ରହି ଦେଖୁଛୁ କେନ୍ତା କାଣା ଅଛି, ତ କିଛି ନାଇଁ ଦେଖବାର୍। ଆଉ ଯେନ୍ ଗରମ ଲାଗୁଛି ନାଇଁ କି, ସେଥିନ ଲାଗି ବୋଲି ଏଇଟା କିନି ଖରା ଲାଗି ବୋଲି ଇନୁ ଛତାଟା ଦଉଥିଲେ ସମସ୍ତଙ୍କୁ, 10 ଟଙ୍କା କି 20 ଟଙ୍କା ଲେଖା ନଉଥିଲେ। ତ ଚାଲୁନ୍ ଫେର୍ ଭିଡ଼ିଓକେ ଆଗକେ ଆପଣମାନେ କଣ୍ଟିନ୍ୟୁ କରିଥାଉନ୍।
ମାନେ ଯାହା ବି ହଉ, ଯେତେ ଜାଗା ବୁଲି ପାର୍ମା ତାର ମାଧ୍ୟମରେ ସେ ଲୋକମାନେ ହଉନି।
କାହିଁ ଯାଉଛୁ ଯେ କହିଦିଅ ଟିକେ।
ହ୍ୟାଲୋ, ଆମେ ବୁଲି ଯାଉଛୁ କୋଣାର୍କ ମନ୍ଦିର। ଚନ୍ଦ୍ରଭାଗା ବି ସେକେଣ୍ଡ ଥର ଗଲା ପରେ ଯିମୁ।
ଜୋରସେ ଟିକେ କହିଲେ କେଁ ହେବା କେଁ?
ନାଇଁ ଜାନେ, ଆବାଜ ମୋର ମୋଟା ଅଛି।
ଏଟା ଆମେ ଯାଉଛୁ କୋଣାର୍କ।
କ୍ଷେତ୍ର।
କେନ୍ତା କେନ୍ତା ଅଛି ତ ଆମେ ତ କେବେ ନାଇଁ ଦେଖବାର୍ ତାଲି, ଫାର୍ଷ୍ଟ ଟାଇମ୍ ଦେଖମୁ। ତୁମେ ଦେଖିଛ କୋଣାର୍କ?
ନାଇଁ, ପ୍ରଥମ, ମୋର ବି ପ୍ରଥମ।
ତ ଆଜ୍ଞା ବି ନାଇଁ ଦେଖବାର୍ ତାଲି, ଫାର୍ଷ୍ଟ ଟାଇମ୍ ଆମେ ଦେଖମୁ। ତ ଚାଲୁନ୍ ଫେର୍ ଟିକେ ବୁଲା କେନ୍ଦ୍ରା କର୍ମା, କେନ୍ତା କାଣା ଅଛି ଦେଖମା। ଆଉ କୋଣାର୍କ ବୁଲି ସାରିଲା ପରେ ନେଇକେ ଫେର୍ ଚନ୍ଦ୍ରଭାଗା, ରାମଚଣ୍ଡୀ ମନ୍ଦିର ବି ଯିମା।
ହଁ।
ତ ଯେନ୍ ଯେନ୍ କେ ବି ଯିମୁ ନେଇକେ ଆପଣମାନଙ୍କରନୁ ସେୟାର କରୁଛେଁ ସବୁ ଟିକେ ଟିକେ। ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍।
पत्थर देखने के लिए आए हैं। सकाळ बेला ଆମେ ଆସଲେ तो
କେନ୍ତା ସିଷ୍ଟମ ଭାବ ପଥର ମୂର୍ତ୍ତି ଆନା।
ଆଉ ଏଇଟା ଦେଖୁନ୍, ମନ୍ଦିରର ଭ୍ୟୁ ମାନେ କେତେ ସୁନ୍ଦର ସୁନ୍ଦର ଲାଗୁଛେ। ସବୁ ତ ପଥର ପଥରରେ ହିଁ ବନିଛି। ଆଉ କିନି ଆଗର କାରିଗର ମାନେ ଏତେ ବଢ଼ିଆ ଥିଲେ ଯେ କିନି ଖାଲି ପଥରକେ କାଟି କାଟି କରି କେତେ ସୁନ୍ଦର ଭାବେ ମନ୍ଦିରଟା ତିଆରି କରିପାରିଥିଲେ। ଆଉ ବହିରେ ତ ମୁଇଁ ପଢ଼ିଥିଲି, ବାକି କିନି ରିଏଲରେ କେବେ ବି ନାଇଁ ଦେଖିଥି। ଆଉ ଆଜି ମୋର୍ ସ୍ୱପ୍ନ ବି ପୁରା ହେଇଛେ। ଯେ ଜିନିଷଟା କି ବହିରେ ପଢ଼ିଥିଲି, ସେଟା ଆଜି ମୁଇଁ ମୋ ନିଜର ଆଖିରେ ଦେଖିପାରିଲି ଆଉ ବହୁତ ବଢ଼ିଆ ଲାଗଲା। ଖାଲି ଗୁଟେ ଅଫସୋସଟା ଆମର ରହିଗଲା ଯେ ଯେନ୍ଟାକି ଆମେ ବଡ଼ ଦାଣ୍ଡକେ ଯାଇ ନା ପାରିଲୁ, ପୁରୀକେ ଆସିକରି ଶ୍ରୀ ଜଗନ୍ନାଥ ପ୍ରଭୁଙ୍କର ଦର୍ଶନ କରି ନାଇଁ ପାରିଲୁ। ସେଟା ହିଁ ମନ ଦୁଃଖଟା ବହୁତ ଲାଗଲା।
ଆଉ ଖରା ନେଇକେ ବହୁତଟେ ପୁରା ହଉଥିଲା ସବୁଆଡ଼େ। ଆଉ ଏଇ ଗଛଟା ଯେନ୍ ଅଛି ନେଇକେ, ଏଇ ଗଛ ତଲେ କିନି ପୁରା ଥଣ୍ଡା ବେଲେ ହିଁ ଥଣ୍ଡା ଲାଗୁଥିଲା। ଆଉ ଦେଖୁନ୍, ମନ୍ଦିର ମାନେ କେତେ ସୁନ୍ଦର ପୁରା ହେଇଛେ। ଆଉ ଇନୁ ତ ଆମେ ବହୁତଟେ ପୁରା ଫଟୋ ସୁଟ୍ ମାନେ କଲୁ। ଆଉ ଯେନ୍ଟାକି କ୍ୟାମେରାମ୍ୟାନ୍ ମାନେ କିନି ବହୁତଟେ ପୁରା ବୁଲୁଥିସନ୍, ଯେନ୍ତା ଯିବେ କି କିନି ନିଜର ପଛେ ପଛେ ସେମାନେ ଖାଲି ଫଟୋ ଉଠାବାର୍ ଲାଗି ବୋଲି ସାଙ୍ଗେ ସାଙ୍ଗେ ହିଁ ଯାଉଥିସନ୍। ଆଉ ସେନୁ ଆମର୍ ସାଙ୍ଗେ ବି ହେନ୍ତା ଜଣେ ଯାଉଥନ୍, ମନା କଲେ ବି ନାଇଁ ମାନଲେ। ଆଉ ବହୁତଟେ କିନି ଫଟୋ ମାନେ ବି ଆମେ ଉଠେଇ ଦେଲୁ ସେନୁ।
ଚାଲ। ଆ ଦେଖ, ପର୍ସ ଗୋଟେ ବଢ଼ିଆ ଦିଶୁଛି ରେ।
ବୁଲା କେନ୍ଦ୍ରା କଲୁ ଟିକେ ଟିକେ ଯେତ୍କି ବି ହେଲା। ଆଉ ତାରପରେ କି ଏଇଟା 1:30 କି 2 ହେନ୍ତା ଟାଇମ୍ ହେଇଯାଇଥିଲା ନ। ଆଉ ଏଇଟା ଆମେ ଆସିଛୁଁ ହୋଟେଲ୍କେ ଖାଇ। ତ ଇନୁ ଦେଖୁନ୍, ସବଜି ମାନେ ଥିଲା ଆଉ ଆଚାର ଥିଲା, ମିଲ୍ ମେକର୍ ଆଲୁର ତରକାରୀ ଗୋଟେ ଥିଲା, ପାପଡ଼ ଥିଲା, ଆଲୁ ଭଜା, ପିଆଜ ଥିଲା ଆଉ ତେଲ କରି ଥିଲା। ବାକି ନାଇଁ, ଆମର ପୁରା ଘରର ଦେଶୀ ଖାନା ଏ। ଆଉ ଟେଷ୍ଟ କିନି ହେତ୍କି ବି ଭଲ୍ ନାଇଁ ଲାଗୁଥେ। ଦେଶୀ ଖାନା ତ ଏ, ବାକି ଟେଷ୍ଟ କିନି ବିଲକୁଲ ବି ହେତେ ଭଲ୍ ନାଇଁ ଲାଗୁଥେ। ତ ଇନୁ ଯେନ୍ତା କଲେ ବି ତ ଖରାର୍ ଲାଗି ଖାଇବାର୍କେ ପଡ଼ବା, ତ ସେଥିନ ଲାଗି ଏଇଟା ଆମେ ଖାଉଛୁଁ ଦୁଇ ଜଣ। ଆଉ ଆମର୍ ସାଙ୍ଗେ ଯେନ୍ ବି ଆସିଥିଲେ କିନି ସେ ମ୍ୟାଡ଼ାମ୍ ଘରେ, ସେମାନେ ବି ଖାନା ସାରିଥିଲେ ନ। ଆରୁ ପଛ ସାଇଡ଼୍ କିନି ଯେନ୍ ସାର୍ ମାନେ ଆସିଥିଲେ, ଆମର୍ ପଛ ସାଇଡ଼୍ରେ ସେମାନେ ବସିଛନ୍। ତ ଇନୁ ଫେର୍ ଖାନା ପିନା ସାରିଲା ପରେ ନିକେ ଆହୁରି କେତେଟା ଜାଗା ଯିମୁ ବୋଲି ଭାବଲୁ, ବାକି ଆମର୍ ପାଖେ ଟାଇମ୍ ନାଇଁ ହେଲା। ତ ଚନ୍ଦ୍ରଭାଗା ନିକେ ଟିକେ ଗଲୁ ଆଉ ସେନୁ ଟିକେ ଜଷ୍ଟ ବୁଲା କିନ୍ଦରା କରିକି ଏଇଟା ଆମେ ଆସିଛୁ ଗୋଲ୍ଡେନ୍ ବିଚ୍ ନିକେ। ଆମେ ବିଚ୍କେ ଆସିଛୁଁ ଗାଧବାର୍ ଲାଗି। ପାଚିଛି ଦେଖ, ଲାଲ ଲାଲ ହେଇ ବସଲାନ। ପିସ୍ତା ବାଦାମ ଦେଖ ବୋ, ଏ ନାଂସ ହେଁ ବେଲେ ଇ ଶୌଚାଳୟ ଗାଧବାଲି ବି ପଇସା।
ଗାଧବା ସବୁ।
ଆଉ ହେନୁ ଫେର୍ ଗାଧବାଲି ପଇସା ଅଲଗା ଆଉ ଶୌଚାଳୟରେ ଗାଧବାର ପଇସା ଅଲଗା। ହଁ।
କି ପଇସା?
ଜିମି ବୋଲଛି।
ଇହାଦେ
ହଁ, ନାଇଁ, ସେଟା କାଣା ଚାଷ କରା ହେଇଛେ। କେତେ ସୁନ୍ଦର ଲାଗୁଛି ଦେଖ ସବୁଆଡ଼େ। Golden place. ବିଚ୍ରେ ଏନ୍ଜୟ କଲା ଟାଇମ୍ରେ ନେଇକେ ମୁଇଁ ଭିଡ଼ିଓ ସୁଟ୍ଟା କରି ନାଇଁ ପାରିଲି, କାହିଁକି ମୋର୍ ମୋବାଇଲରେ ନେଇକେ ଚାର୍ଜ ବିଲକୁଲ ବି ଲୋ ଥିଲା। ଆଉ ଯେନ୍ଟାକି ମୁଇଁ ଗାଡ଼ିରେ ହିଁ ଆମେ ଚାର୍ଜଟା ବସେଇ ଦେଇଥିଲି। ଆଉ ତାରପରେ କିନି ଏଇଟା ଦେଖୁନ୍, ଆମେ ଷ୍ଟେସନ୍ ନିକେ ପଲେଇ ଆସିଲୁନ। ଆଉ ଯେନ୍ତାକି ଆମେ ଷ୍ଟେସନ୍କେ ପହଞ୍ଚିଲୁ କିନି, ଏତେ ଜୋର ଧୁକା ପେଣ୍ଡା ହେଲା ଯେ କହୁନ୍ ନାଇନ। ବର୍ଷାଟା ନାଇଁ ହେଲା, ଜଷ୍ଟ ଟିକେ ଟିକେ ଭୁରି ହେଲା, ହେଲେ ଧୁକାଟା କିନି ବହୁତ ଜୋରରେ ହେଲା। ଆଉ ଟାଇମ୍ କିନି ପୁରା 7 ବାଜିଥିଲାନ ଆଉ ପୁରା ଆମର୍ ଟ୍ରେନ୍ଟା ନେଇକେ କରେକ୍ଟ 7 ବଜେ ହିଁ ଛାଡ଼ଲା। ତ ଟିକେ ଟିକେ ଲାଗି ଆମେ କିନି ଆମର୍ ଟ୍ରେନ୍ଟା ମିସ୍ ହେଇଥିଲାନ। ତ ଇନୁ ନେଇକେ ଦୌଡ଼ି ଦୌଡ଼ି ଆମକୁ କିନି ଆମର୍ ବଗି ନିକେ ଯିବାର୍କେ ପଡ଼ଲା। ଏତେ ହରବରେ ଗଲୁ ଯେ କିନି ଭଲସେ କିଛି ବି ମୁଇଁ କରି ନାଇଁ ପାରିଲିନ ଭିଡ଼ିଓଟା।
ଏଟା କିନି ଆମେ ବଲାଙ୍ଗୀରକେ ଆସିକରି ପହଞ୍ଚିଲୁନ ଆଉ ଟ୍ରେନ୍ରୁ ଉତରି କରିକିନି ଯାଉଛୁଁ। ଆଉ ଗଲାବେଲେ ଯେନ୍ ଆମ ସାଙ୍ଗେ ମ୍ୟାଡ଼ାମ୍ ଘରେ ଥିଲେ ନିକେ, ତାଙ୍କର କିନି ବଗିଟା ଅଲଗା ଥିଲା। ଗଲାବେଲେ ତ ଗୋଟେ ବଗିରେ ହିଁ ସମସ୍ତଙ୍କଟା ହେଇଥିଲା, କିନ୍ତୁ ଆସିଲା ବେଲେ ତାଙ୍କରଟା ଅଲଗା ଥିଲା। ତ ସେମାନେ ବି ଉତରି ସାରିଲେନ ଆଉ ଏଇଟା ଆମେ ଉତରିକରି ଯାଉଛୁଁ। ଆଉ ଆମକୁ କିନି ବଲାଙ୍ଗୀରକେ ପହଞ୍ଚିଲା ବେଳକେ ନିକେ 9 କି 10 ହେନ୍ତା ହେଇଯାଇଥିଲାନ। ବାକି ବଲାଙ୍ଗୀରରେ କିନି ଆଉ କେତେଟା କାମ ବି ଆମର ଅଛେ, ତ ସେସବୁକେ ମୁଇଁ କିଛି ବି ହେନ୍ତା ଭିଡ଼ିଓ ନାଇଁ କରିନ ଆଉ ଏତ୍କି ହିଁ ଭିଡ଼ିଓ କରିଛେଁ। ଆଉ ଆଜିର ଭିଡ଼ିଓ ତ ହେନ୍ତି ବି ବହୁତ ଲମ୍ବା ହେଇଗଲାନ। ଏଇ ଭିଡ଼ିଓଟାକେ ଇନୁ ହିଁ ଏଣ୍ଡ କରମି ବୋଲି ଭାବୁଛେଁ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି। ଯଦି ଭଲ ଲାଗିଛେ ନିକେ ଲାଇକ୍ ଗୋଟେ ଜରୁର କରିନେବେ, ନିଜର ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କନୁକେ ସେୟାର କରିନେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ନେଇକେ ସବସ୍କ୍ରାଇବ୍ କରିନେବେ। ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାର୍ ଲାଗି ଚାହୁଁଛନ୍ ବେଲେ ତାର୍ ପାଖେ ଥିବା ଘଣ୍ଟି ବଟନ୍କେ ପ୍ରେସ୍ କରି ଅଲ୍ ଅପସନ୍କେ ସିଲେକ୍ଟ କରିବେ। ତ ଚାଲୁନ୍ ଫେର୍ ଏଇ ଭିଡ଼ିଓକେ ଇନୁ ହିଁ ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଇ ସମସ୍ତଙ୍କୁ ଟାଟା, ବାଏ ବାଏ।
263 Titlagarh Bilaspur junction.